ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମନୁଆ ଭାଇ ସିନା ମିଶ୍ରଣ ପର୍ବରେ ମିଶିଗଲା, ମୁଁ କ'ଣ କରିବି? ଭଲ ଅଡ଼ୁଆରେ ମଣିଷ ପଡ଼ିଲା।
ଭାଇ, ଭାଇ, ଭାଇ।
କ'ଣ ହେଇଛି? କାହିଁ ଭାବି ହଉଛୁ?
ନାଇଁ, ମୁଁ ଟିକେ ଖବର ବୁଝିବାକୁ ଆସିଲି।
ଖବର ବୁଝିବାକୁ ଆସିଛୁ?
ହଁ ପରା, ଇଲେକ୍ସନ ଆସିଗଲାଣି ତ ସେଇଥିପାଇଁ।
ଆଉ କ'ଣ କହୁଛୁ କହ।
ଭାଇ, ମତେ ଗୋଟେ ଦଉନି।
କ'ଣଟେ ଦେବି?
ଏ ପିଇବା ପାଇଁ ଗୋଟେ।
କିରେ, ତୁ ତ ଯେତିକି ପିଇଛୁ ସେତିକିରେ ଠିଆ ହେଇପାରୁନୁ, ପୁଣି ପିଇବାକୁ କହୁଛୁ ନା?
ଦଉନୁ, ଏ ଭୋଟ ଆସିଲାଣି ବୋଲି ସମସ୍ତେ ପିଉଛନ୍ତି, ମୁଁ ପିଇବିନି?
ଆଚ୍ଛା, ଭୋଟ ଆସିଛି ବୋଲି ପିଇବୁ, କହିଲୁ ଆଗେ କାହାକୁ ଭୋଟ ଦବୁ?
ମୁଁ ଦେବି, ଠିକ ଲୋକକୁ ମୁଁ ଦେବି।
ତଥାପି ତୁ କାହାକୁ ଦବୁ?
ତୁ ଯାହା କହିବୁ।
ତୁ ଯାହାକୁ କହିବି କ'ଣ? କିରେ, ତୁ ଗୋଟେ ଭୋଟର, ତୋର ବୁଦ୍ଧି ନାହିଁ କି ମୁଁ ଯାହାକୁ କହିବି?
ନା, ବୁଦ୍ଧି ଅଛି।
ହଁ।
ହେଲେ ଏବେ ଭୋଟ ତ ଡେରି ଅଛି। ଆଗ ଭୋଟ କଥା ନୁହଁ, ଆଗ ହେଲା ପ୍ରଚାର।
ହଉ, ତୁ କାହା ପାଇଁ ପ୍ରଚାର କରିବୁ?
ତୁ ଯାହା ପାଇଁ ପ୍ରଚାର କରୁଛୁ, ମନୁଆ ଭାଇ ପାଇଁ।
ଜାଣିଛୁ ତ ମନୁଆ ଭାଇର ଦଳ କୋଉଟା?
ମଲା, ମୁଁ ଜାଣିନି ନା? ଆଉ ମୁଁ ବା ସବୁଥର ମନୁଆ ଭାଇ ପାଇଁ ପ୍ରଚାର କରେ, ଆହୁରି ପୋଷ୍ଟର ମାରେ।
ରେ ରେ, ମନୁଆ ଭାଇ ପାଇଁ ତୁ ଯୋଉ ଦଳର ପୋଷ୍ଟର ମାରୁଥିଲୁ, ଏଥର ସେ ପୋଷ୍ଟର ନୁହେଁ ରେ।
କାହିଁ, କଣ ଦଳ ଚିହ୍ନ ଚେଞ୍ଜ କରିଦେଲା କି?
ନା ନା, ଦଳ ଚିହ୍ନ ଚେଞ୍ଜ କରିନି।
ଆଉ?
ମନୁଆ ଭାଇ ଦଳ ଚେଞ୍ଜ କରିଦେଲା।
କଣ ମନୁଆ ଭାଇ ଆମର ଏତେ ଦିନ ଧରିକି ଗୋଟେ ଦଳରେ ଥିଲେ, ଦଳ ବଦଳେଇ ଦେଲେ?
ହଁ, ଅସୁବିଧା କ'ଣ? କିନ୍ତୁ ଏଇ ନିର୍ବାଚନ ସମୟରେ ଏମିତି ହୁଏ।
କାହିଁକି ଏମିତି ହୁଏ?
କାରଣ ଯାହାକୁ ଦଳରେ ଆଦର ମିଳେନି, ସେ ଦଳ ବଦଳେଇ ଦିଏ।
ହଁ, ବଦଳେଇ ଦିଏ ଯେ, ହେଲେ ଏତେ ଦିନ ଧରିକି ଯୋଉ ଦଳର ପ୍ରଶଂସା ଗାଇ ଗାଇକି ଆସୁଥିଲା, ଏବେ ତ ତା ବିରୁଦ୍ଧରେ କହିବ।
ଯିଏ ଦଳ ବଦଳେଇକି ଆର ଦଳକୁ ଗଲା, ସିଏ ସେ ଦଳ ବାବଦରେ କହିବ, ନହେଲେ ସେ ଦଳରେ କେମିତି ରହିବ?
ଯେ ସିଏ ସିନା ତାର ଚାଲିଗଲା, ବର୍ତ୍ତମାନ ନୂଆ ଦଳରେ ରହିବ, ନୂଆ ଦଳ କଥା କହିବ। ଆମେ କଣ କରିବା?
ଆମେ ଆଉ କ'ଣ କରିବା? ଆମ ନେତା ଯୁଆଡେ ଗଲେ ଆମେ ବି ତାଙ୍କ ପଛେ ପଛେ ଯିବା, ଆଉ କ'ଣ?
କଣ ଆମେ ବି ଗୋଟେ ଲୋକ ବିରୁଦ୍ଧରେ ଗାଇ ଗାଇକି ଆସୁଥିଲେ, ଏବେ ତାର ଗୁଣଗାନ କରିବା?
ହଁ।
ନା, ସେମିତି ହେଇପାରିବନି।
କିଏ ହେଇପାରିବନି କାହିଁକି? ମିଶ୍ରଣ ପର୍ବ ହେଲା, ଭାଇକି ସେ ତାଙ୍କ ଡାକି ନେଇକି ମିଶେଇ ଦେଲେ। ଭାଇ ତାଙ୍କର ମିଶିଗଲେ, ଆମେ ବି ସେଭଳିଆ ମିଶିଯିବା।
ନା, ମୋର କହିବା କଥା, ଗୋଟେ ଦଳରେ ଭାଇର ଜିତିବାର ସମ୍ଭାବନା ନାହିଁ ବୋଲି ତାକୁ ସେ ଦଳ ପଚାରିଲାନି କି ତାକୁ ଟିକେଟ ଦବନି ବୋଲି କହୁଛି। ସେ ସ୍ଥଳରେ ଆଉ ଗୋଟେ ଦଳ ତାକୁ କେମିତି ଡାକିକି ନେଇକି ଫୁଲମାଳ ପିନ୍ଧଉଛି।
ସେମିତିକା ରାଜନୀତିରେ ହୁଏ।
ଆଉ ଆଦର୍ଶ?
ବେଶୀ ଆଦର୍ଶ ଦେଖେଇଲା, ପିଇକି ଟଳୁଛି, ଆହୁରି ଆଦର୍ଶ ଦେଖଉଛି।
କଣ ମଦ ପିଇଲି ବୋଲି ମୋର କଣ ଆଦର୍ଶ ନାହିଁ?
ନା, ତୋର ଆଦର୍ଶ ଥାଉ, ହେଲେ କ୍ଷମତା ନିଶାରେ ଆଦର୍ଶକୁ ଭୁଲିବାକୁ ପଡେ।
ଭାଇ, ଏ ନିଶା କଥା କହିଲା ବେଳକୁ ମୋର ନିଶା କଥା ମନେ ପଡ଼ିଯାଉଛି। ମୋ ନିଶା କମିଗଲାଣି, ମତେ ଗୋଟେ ଦେଇଦିଅ, ମୁଁ ନେଇଯାଏ।
ତତେ ହଉଛି ଦିଆଯିବ ପିଇବାକୁ, ହେଲେ ମନୁଆ ଭାଇ ଯୋଉ ଦଳରେ ଯାଇଛି, ତୁ ସେଇ ଦଳରେ ଯିବୁ ତ?
ତୁମେ ଆଗ ମିଶ୍ରଣ ପର୍ବ ହେଲା ବୋଲି ମତେ ଆଗ ଗୋଟେ ଦେଇଦିଅ, ମୁଁ ପିଇ ସାରିକି ମୁଣ୍ଡଟା ଠିକ କରେ, ତାପରେ ମୁଁ ଚିନ୍ତା କରିବି ମନୁଆ ଭାଇ କୋଉ ଦଳରେ ଥିଲା ଆଉ କୋଉ ଦଳକୁ ଗଲା।
କାହିଁକି ତୁ ଆଗ ଚିନ୍ତା କରୁନୁ?
ଚିନ୍ତା କରିବା ପାଇଁ ପରା ମାଲଟା ଦରକାର।
ହଉ, ମାଲ ପିଇ ସାରିଲା ପରେ ଯଦି ଜାଣିଲୁ ଯେ ମନୁଆ ଭାଇ ଯୋଉ ଦଳରେ ଯାଇଛି ସେ ଦଳଟା ତୋର ପସନ୍ଦ ନୁହେଁ, ତାହେଲେ କ'ଣ କରିବୁ?
ଦେଖିବା, ଆଉ ଗୋଟେ କୋଉ ଭାଇ ପଛରେ ନହେଲେ ଯିବା, ଆଉ କଣ କରିବା?
କ'ଣ ଏତେ ଦିନ ହେଲା ଗୋଟେ ଭାଇ ପଛରେ ଯାଇଥିଲୁ, ପୁଣି ଆଉ ଗୋଟେ ନୂଆ ଭାଇ ଖୋଜିବୁ?
କି ଏତେ ଦିନ ଧରିକି ମନୁଆ ଭାଇ ଯେମିତି ଗୋଟେ ଦଳରେ ଥିଲା, ଆଉ ଗୋଟେ ଦଳ ଖୋଜିଲା, ମୁଁ କାହିଁ ଖୋଜି ପାରିବି?
ଆଉ ମନୁଆ ଭାଇ ତାର ନିଜ ସ୍ୱାର୍ଥ ଦେଖିଲା।
ମୁଁ ବି ସେମିତି ମୋ ନିଜ ସ୍ୱାର୍ଥ ଦେଖିବି।
ହେଲେ ଜନତା କ'ଣ କରିବେ?
ଭାଷଣରେ ନେତା କହିଥାଏ, ମୁଁ ସେବକ ହେବି ଏ ଜନତାର, ହେଲେ ନିଜ ସ୍ୱାର୍ଥ ପାଇଁ ଦଳ ବଦଳାନ୍ତି, ଅସଲ ଲୋଭଟା କ୍ଷମତାର। ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜନତାର ମତ ଅଧିକାର। ସେଭଳି ନେତାକୁ ଶିକ୍ଷା ଦେବେ ଯିଏ ବିଷ ମିଶାଇଛି ବିଶ୍ୱାସର।
ଆଉ ତୁ?
ମୁଁ ମାଲ ଟିକେ ପିଇ ଦେଇକି ଦେଖିବି ଖବର, ରଖିବି ନଜର।
ଖବର ରଖ ନଜର।